ଆଜ୍ଞା, ମୁଁ ତ ସବୁବେଳେ ଟିଭିରୁ ଦେଖୁଥିଲି ଆଉ ଶୁଣୁଥିଲି, କିନ୍ତୁ ଆଜି ଆସିବାର ପ୍ରାକ୍ଟିକାଲ ଦେଖିବାର ସୌଭାଗ୍ୟ ପାଉଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଆମର ଆଦିବାସୀ ମେଳା ହେଉଛି ଏଠି। ଆଉ ବହୁତ ଆମର ଏତେ ସୁନ୍ଦର ଭାବରେ ଏଇଟା 11 ଦିନ ଧରି ଚାଲିବ ବୋଲି ଆମେ ଶୁଣିବାକୁ ପାଉଛୁ। ଆମର ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି। ଆମର କଳା ସଂସ୍କୃତି, ଆମର ଯେଉଁ ଭାଷା ଅଛି, ଆମର ଯେଉଁ ବେଶ, ତା ସହିତ ଯେଉଁ ବେଶଭୂଷା, ଯେଉଁ ପୋଷାକ ରହିଛି, କଲଚର ରହିଛି, ଯେଉଁ ଅର୍ଣ୍ଣାମେଣ୍ଟସ୍ ରହିଛି, ସବୁଗୁଡ଼ାକ ସେମାନେ ଧରିକି ଆସିଛନ୍ତି। ସେମାନେ ହାତ ତିଆରି କାରୁ ମାନେ କାମ ସେଇଟା ନିଖୁଣ ଭାବରେ, ଏଇଟା ମାଟିର କାମ, ଆମର ମାଟିର ମଣିଷ ଲୋକଙ୍କର କାମ ଏଇଟା। ତ ଆମେ ନିହାତି ଭାବରେ ଆମର ମାଟି ମାଆକୁ ଯେମିତି ସମ୍ମାନ ଦେଉଛୁ, ଆମ ଆଦିବାସୀ ମେଳାକୁ, ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମେ ସେମିତି ସମ୍ମାନ ଦେଉଛୁ। ବହୁତ ସାରା ଆପଣ ଦେଖୁଛନ୍ତି ଯେମିତିକି 300 ଷ୍ଟଲ୍ ଲାଗିଛି ବୋଲି ମୁଁ ଯାହା ଆମେ ଶୁଣିବାକୁ ପାଉଛୁ। ମୁଁ ତ ଏବେ 8-10ଟା ଷ୍ଟଲ୍ ମାତ୍ର ଦେଖିବା ପାଇଁ ପାଇଛି। ଆଉ ଯାହା ବି ଦେଖିଲି, ସବୁ କିଛି କିଛି ଜିନିଷ ବି କିଣିଲି। ଆଉ ଇଚ୍ଛା ଲାଗୁଛି ସବୁ ଜିନିଷ ନେବା ପାଇଁ ଇଚ୍ଛା ଲାଗୁଛି, ଯେହେତୁ ସେମାନେ ଆମର ନିଜ ହାତରେ କରିଛନ୍ତି କିଛି ଜିନିଷ, ମାନେ ଆମର ମାନେ ହୃଦୟକୁ ଛୁଇଁ ଯାଉଛି ଯେ ଆମ ଭାଇ ଭଉଣୀମାନେ ସବୁ କରିଛନ୍ତି ବୋଲି। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆଉ ଆମର ଭାଇ ଭଉଣୀମାନଙ୍କୁ ଆମର ଯେଉଁ ହସ୍ତଶିଳ୍ପ, କୁଟୀରଶିଳ୍ପର ବିକାଶ ପାଇଁ ପ୍ରଚାର ପ୍ରସାର ହେଉ, ଆଉ ସମସ୍ତେ ଆକୁ ଆଗ୍ରହ ସହିତ କରି ବହୁତ ଆଗକୁ ନିଅନ୍ତୁ ବୋଲି। ବହୁତ ସୁନ୍ଦର ଭାବେ ଦେଖୁଛି। ଆପଣ ଯେମିତି ଜାଣିଛନ୍ତି, କୋରାପୁଟ ହେଉଛି ଗୋଟେ ଆଦିବାସୀ ଆମର ଅଧ୍ୟୁଷିତ ଜାଗା ସେଇଟା। ଆଉ ଆମେ ସବୁବେଳେ ଆମର କଳା ସଂସ୍କୃତି, ଆମର ଲୋକ କଳା, ଲୋକ ମାଟି ଲୋକଙ୍କର ଆମର ସେ ଢେମସା ନାଚ ଯେମିତି ପ୍ରସିଦ୍ଧ, ଆପଣମାନେ ସବୁ ଜାଣିଛନ୍ତି। ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଢେମସା ନାଚ ହିଁ କରିଥାଉ। ତାପରେ ହିଁ ଯାଇକି ଆମକୁ ଲାଗେ ଯେ ଆମର କାର୍ଯ୍ୟକ୍ରମଟି ଆମର ସକ୍ସେସ୍ ହେଲା ବୋଲି। ବିନା ଢେମସାରେ ଆମର କୌଣସି କାର୍ଯ୍ୟକ୍ରମ ସଫଳତା ପାଇନଥାଏ। ତ ଆମେ ନିହାତି ଭାବରେ ଏଠି ବି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଆଦିବାସୀ ସଂସ୍କୃତି, ଆମର ଲୋକକଳା, ଲୋକ ଗୀତ ଆମେ ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛୁ। ସମସ୍ତେ ଯେତେ ବି ଦର୍ଶକ ଆସିଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି। ଆଉ ସମସ୍ତେ ମୁଁ ଏହାର ବହୁତ ପ୍ରଚାର ପ୍ରସାର ହଉ ବୋଲି ମୁଁ ନିହାତି କହିବା ପାଇଁ ଚାହିଁବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.